ରାସ୍ତା ଉପରେ ଧାନ ଢାଳି ପ୍ରତିବାଦ। ଭଦ୍ରକ ଗଣିଚାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଭଦ୍ରକ ଆନନ୍ଦପୁର ରାସ୍ତାର ଗଣିଚାଙ୍ଗ ଛକରେ ଅବରୋଧ ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଟୋକନ ଥାଇ ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା ଓ କଟନୀ ଛଟନୀ ସମସ୍ୟାକୁ ନେଇ ରାଜରାସ୍ତା ଅବରୋଧ କରାଯାଇଛି। ତେବେ ଦଲାଲକୁ ପ୍ରଶ୍ରୟ ଦେଇ ସମବାୟ ସମିତି ସେମାନଙ୍କଠାରୁ ଧାନ କିଣୁଛନ୍ତି, ଫଳରେ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ପ୍ରତିବାଦରେ ରାସ୍ତା ଉପରେ ଶହ ଶହ ବସ୍ତା ଧାନ ଢାଳି ପ୍ରତିବାଦ କରିଛନ୍ତି। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକ ରହିଛି।
ନାହିଁ ଚାଷୀ ପାଖରେ। ଚାଷୀ ଆତ୍ମହତ୍ୟା କରିବ, ବିଷ ପିଇବ। ସରକାର ସେଥିପାଇଁ ରାସ୍ତା ଖୋଲା କରିଦେଉଛନ୍ତି ଏବଂ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ କରିକି ଧାନ କିଣୁନାହାନ୍ତି 3 ମାସ ଧରିକିରି, ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛି। ବାହାର ଋଣ ଚାପ, ପିଲାମାନଙ୍କ ପାଠପଢ଼ା, ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ବହନ କରିବାକୁ ଚାଷୀ ଅକ୍ଷମ। ପୁଣି ଆଗାମୀ ଦିନରେ ଚାଷ ଋତୁ ଆସିଯିବ। ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ କୁଇଣ୍ଟାଲ ଭଦ୍ରକ ଜିଲ୍ଲାରେ ଧାନ ପଡ଼ିକି ରହିଛି। ଏ ବିଷୟରେ ଜିଲ୍ଲାପାଳ ମହୋଦୟ କର୍ଣ୍ଣପାତ କରୁନାହାନ୍ତି।
ଆଜକୁ 3 ମାସ ହେଲାଣି ଧାନ ଅମଳ କରିକି ଚାଷୀ ବସିଛି ତା ଘରେ, ଦାଣ୍ଡରେ ଧାନ ଥୋଇଛି, ମଣ୍ଡିରେ ଧାନ ଥୋଇଛି, ଠିକ୍ ସମୟରେ ଟୋକନ ମିଳୁନାହିଁ। ଟୋକନ ଯେତେବେଳେ ବା ମିଳୁଛି ଧାନ ନେଉନାହିଁ, ଅଖା ବି ଦେଉନାହିଁ। କିନ୍ତୁ ବେପାରୀମାନଙ୍କ ପ୍ରତି ସବୁ ପ୍ରକାର ସହାନୁଭୂତି ଦେଖେଇ ମଣ୍ଡିରେ ଧାନ ଉଠାଉଛି, ମିଲ୍ ସମ୍ପୃକ୍ତ ରହୁଛି, ପ୍ରଶାସନ ଜାଣିଶୁଣି ନୀରବ ରହୁଛି।
ଧାନ ଢାଳିବାର କାରଣ ହେଉଛି ଆମେ 18 ତାରିଖ, 25 ତାରିଖ, 26 ତାରିଖରେ ଆମର ଟୋକନ ହେଇସାରିଛି। ଆମେ ବାର ବାର ସୋସାଇଟି ଗଲା ପରେ ଆମକୁ ଟୋକନର ଯେଉଁ ଧାନ ନେବା ପାଇଁ ବସ୍ତା ଦେଉନାହାନ୍ତି କି ଧାନ ନେଉନାହାନ୍ତି। ଡାଇରେକ୍ଟ ଯେଉଁ ମିଲର ଦେଉଛି ଯେଉଁ ବସ୍ତା, ଡାଇରେକ୍ଟ ବେପାରୀଙ୍କ ଘରକୁ, ଗାଡ଼ି ବି ବେପାରୀଙ୍କ ଘରକୁ, ଆଉ 5 କିଲୋ 7 କିଲୋ କଟିଂ ମନ ଇଚ୍ଛା ନିଜର ରାହ ଚଲେଇଛନ୍ତି। କିଛି ଚାଷୀ କଥା ବୁଝୁନାହାନ୍ତି।